ନମସ୍କାର ଫ୍ରେଣ୍ଡ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତାକୁ କେତେ ସାଲେରୀ ମିଳେ ଆଉ ତାକୁ କ'ଣ କ'ଣ ଅସୁବିଧା ମିଳେ। ଭିଡ଼ିଓ ଲାଷ୍ଟଟିକୁ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ ଆମ ମହାମହିମ ରାଷ୍ଟ୍ରପତିଙ୍କର ଦରମା କେତେ ଆଉ ତାଙ୍କୁ କ'ଣ କ'ଣ ସୁବିଧା ମିଳେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି ବେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା। ଭାରତର 15ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଭାର ସମ୍ଭାଳିଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଭାବେ ସେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ପଦରେ ରହିଛନ୍ତି ଏବଂ ସେ ଆଜି 4 ଦିନିଆ ଗସ୍ତରେ ଆସିକି ଓଡ଼ିଶା ଆସିଛନ୍ତି। ତେବେ ଏହି ପରିପ୍ରେକ୍ଷୀ ଆସନ୍ତୁ ଜାଣିବା ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କେଉଁ କେଉଁ ସୁବିଧା ମିଳିଥାଏ ଆଉ ତାଙ୍କ ଦରମା କେତେ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ମାସକୁ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। ମାଗଣା ମେଡ଼ିକାଲ, ଆବାସ ଏବଂ ଚିକିତ୍ସାର ସୁବିଧା, ଆଜୀବନ ସମେତ ଅନ୍ୟ ଭତ୍ତା ମିଳିଥାଏ। ଦେଶର ରାଷ୍ଟ୍ରପତି ଏବଂ ପତ୍ନୀ ପୃଥିବୀର କୌଣସି ବି ସ୍ଥାନକୁ ମାଗଣା ଯାତ୍ରା କରିପାରିବେ। ରାଷ୍ଟ୍ରପତିଙ୍କ ନିକଟରେ 5 ଜଣ ଲୋକଙ୍କ ସେକ୍ରେଟେରିଆଲ ଷ୍ଟାଫ୍ ରହିଥାନ୍ତି। ଏହା ବ୍ୟତୀତ ଅନ୍ୟ 200 ଲୋକ ରାଷ୍ଟ୍ରପତି ଭବନର ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ହୋଇଥାନ୍ତି। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦୁଇଟି ସୁନ୍ଦର ହଲିଡେ ରିଟ୍ରିଟ୍ ରହିଥାଏ। ଏହାଦ୍ୱାରା ସେ ପରିବାର ସହିତ ହାଇଦ୍ରାବାଦରେ ରାଷ୍ଟ୍ରପତି ନିଲୟମ ଏବଂ ସିମଲାର ରିଟ୍ରିଟ୍ ବିଲ୍ଡିଂ ଯାଇପାରିବେ। ଦେଶର ରାଷ୍ଟ୍ରପତିଙ୍କ କଷ୍ଟମାଇଜ୍ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ପରିଷଦ ପରାମର୍ଶ କ୍ରମେ କୌଣସି ସମୟରେ ଯୁଦ୍ଧ ଘୋଷଣା କରିବାର କ୍ଷମତାର ଅଧିକାରୀ ହୋଇଥାନ୍ତି ଆମ ଦେଶର ରାଷ୍ଟ୍ରପତି। ଆବଶ୍ୟକୀୟ ଚୁକ୍ତିନାମା ରାଷ୍ଟ୍ରପତିଙ୍କ ନାମରେ ହିଁ କରାଯାଇଥାଏ। ଭାରତ ରାଷ୍ଟ୍ରପତିଙ୍କ ଆଧିକାରିକ ବାସଭବନ ହୋଇଥାଏ ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରପତି ଭବନ। ଏହି ଭବନରେ 340 ବଖରା ରହିଥାଏ ଏବଂ ଏହାର ଫ୍ଲୋର 2 ଲକ୍ଷ ବର୍ଗଫୁଟ ରହିଥାଏ। କ'ଣ କ'ଣ ଅଧିକାର ମିଳିଥାଏ ଆମ ରାଷ୍ଟ୍ରପତି ମହାମହିମଙ୍କୁ? ଅଫିସର ପାୱାର ଏବଂ କର୍ତ୍ତବ୍ୟର ପ୍ରୟୋଗ ଏବଂ ପ୍ରଦର୍ଶନ ପାଇଁ ସେ ନେଇଥିବା କୌଣସି ନିଷ୍ପତ୍ତି କିମ୍ବା କାର୍ଯ୍ୟ ପାଇଁ ସେ କୋର୍ଟ ନିକଟରେ ଉତ୍ତରଦାୟୀ ରହିବେ ନାହିଁ। ତାଙ୍କ କାର୍ଯ୍ୟକାଳ ସମୟରେ କୌଣସି ଅଦାଲତରେ ତାଙ୍କ ବିପକ୍ଷରେ କୌଣସି ଅପରାଧିକ କାର୍ଯ୍ୟକଳାପ କରାଯାଇପାରିବ ନାହିଁ। ରାଷ୍ଟ୍ରପତି ପଦବୀ ରହିଥିବା ପର୍ଯ୍ୟନ୍ତ।